अभी बाकी है मेरे दोस्त। ସାମ୍ନାକୁ ଆସିବ ସମୀର ୱାଙ୍ଖଡ଼େଙ୍କ ସତ। ଆହୁରି ଗୁମର ଖୋଲିବେ ନବାବ ମଲିକ। ହାଇ ପ୍ରୋଫାଇଲ ଲୋକଙ୍କ ସହ ରହିଛି ସମୀରଙ୍କ ସମ୍ପର୍କ। ଡ୍ରଗ୍ସ ପାର୍ଟି ମାମଲାରୁ ଚର୍ଚ୍ଚାରେ ଥିବା ଏନ୍ସିବିର ମୁମ୍ବାଇ ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ ଏବେ ଆଇନର ଜାଲ ଭିତରେ ଫସିଛନ୍ତି। ଏଭଳିକି ଯାଞ୍ଚର ସମ୍ମୁଖୀନ ହେଉଛନ୍ତି ସମୀର। ଏହାରି ମଧ୍ୟରେ ପୁଣି ବିସ୍ଫୋରକ ବୟାନ ଦେଇଛନ୍ତି ଏନ୍ସିପି ନେତା ନବାବ ମଲିକ। ୱାଙ୍ଖଡ଼େଙ୍କ ବିରୋଧରେ ଅଧିକ ପ୍ରମାଣ ରହିଛି, ଏହାକୁ ପଦାକୁ ଅଣାଯିବ। ସମୀର ଏନ୍ସିବିରେ ଚାକିରି କରିଛନ୍ତି ସତ, ହେଲେ ତାଙ୍କ କାମ ହେଲା ନିରୀହ ଲୋକଙ୍କୁ ମିଛରେ ଟାର୍ଗେଟ କରିବା। ତାଙ୍କ ବିରୋଧରେ ଯେଉଁ ସବୁ ପ୍ରମାଣ ରହିଛି, ତାକୁ ଏନ୍ସିବି ଡିଜିଙ୍କ ନିକଟରେ ଦାଖଲ କରିବେ ବୋଲି କହିଛନ୍ତି ନବାବ ମଲିକ। ଏବେ ପ୍ରଶ୍ନ ଉଠୁଛି, ଜଣେ ଏନ୍ସିବି ଅଧିକାରୀଙ୍କ ବିରୋଧରେ କାହିଁକି ଆସୁଛି ଏଭଳି ଅଭିଯୋଗ? ଆଗକୁ ଆହୁରି ଫସିବେନି ତ ସମୀର ୱାଙ୍ଖଡ଼େ? ବଡ଼ ବଡ଼ ଅପରାଧୀ ଓ ନେତାଙ୍କ ସହ ରହିଛି କି ଲିଙ୍କ? ସେମାନଙ୍କୁ ସନ୍ତୁଷ୍ଟ କରିବାକୁ କାମ କରନ୍ତି କି ସମୀର? ନିରୀହ ଲୋକଙ୍କୁ ଫସାଇବାକୁ ଚେଷ୍ଟା କରନ୍ତି କି ୱାଙ୍ଖଡ଼େ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ନବାବ ମଲିକଙ୍କ ବୟାନ ପରେ। ସେପଟେ ଏନ୍ସିବିକୁ କଟାକ୍ଷ କରିଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ପକ୍ଷରୁ କେସ୍ ଲଢୁଥିବା ଆଇନଜୀବୀ ବିକାଶ ସିଂ। ମିଡିଆ ସମ୍ମୁଖକୁ ଆସିବା ପାଇଁ ଅଧିକ ଉତ୍ସୁକ ଏବେ ଏନ୍ସିବି। ସୁଶାନ୍ତ ସିଂଙ୍କ ମୃତ୍ୟୁ ପରଠୁ ଏନ୍ସିବି ବଲିଉଡକୁ ଟାର୍ଗେଟ କରିଛି। ଅନେକ ଷ୍ଟାରଙ୍କୁ ଜେରା କରିବା ସହ ହ୍ୱାଟ୍ସଆପ୍ ଯାଞ୍ଚ କରିଛି ଏନ୍ସିବି। ଏହାଦ୍ୱାରା ଅନେକ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଉଛି। ଏସବୁ ତଥ୍ୟ ଲିକ୍କୁ ନେଇ ସମୀର ୱାଙ୍ଖଡ଼େଙ୍କୁ ଦାୟୀ କରାଯାଉଛି। ନବାବ ମଲିକଙ୍କ ବିରୋଧରେ 100 କୋଟିର ମାନହାନି ମକଦ୍ଦମା ଦାୟର କରିଛନ୍ତି ବିଜେପି ନେତା ମୋହିତ କାମ୍ବୋଜ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ମୋହିତଙ୍କ ଶାଳାଙ୍କୁ ଗିରଫ କରିଥିଲା ଏନ୍ସିବି। ହେଲେ କିଛି ବିଜେପି ନେତା ଏବଂ ମୋହିତଙ୍କ ଚାପ ଯୋଗୁଁ ତାଙ୍କ ଶାଳାଙ୍କୁ ଏନ୍ସିବି ଛାଡ଼ି ଦେଇଥିବା ଅଭିଯୋଗ ଆଣିଥିଲେ ନବାବ। Bureau report, Nandighosh TV.